ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ହେଲା, ମୁଁ ଆଜି ନା ମୋର ଏ ଯେଉଁ ଡ୍ରେସିଂ ଟେବୁଲଟାକୁ ସାଇଜ୍ କରିବି। କେତେଦିନ ହେଇଗଲେ ନା ଛିନଛତ୍ର ହେଇଯାଉଛି। ଏପଟର ଜିନିଷ ସେପଟେ, ଏ ଡ୍ରର ଜିନିଷ ସେ ଡ୍ରରେ, ସେ ଡ୍ରର ଜିନିଷ ଏ ଡ୍ରରେ, ସବୁ ଛିନଛତ୍ର ହେଇଯାଉଛି। ତ ସବୁ ଲିପଷ୍ଟିକ୍ ଯାକ ନା ଅଲଗା ଅଲଗା କରିବି। ତାପରେ ଟିକିଲି ଯାକ ସବୁ ଗୋଟେ ଡ୍ରରେ ରଖେ, ସେ ଟିକିଲି ଯାକ ସବୁ ଯେଉଁ ଯେଉଁ ପ୍ୟାକେଟ୍ ଖାଲି ହେଇଗଲାଣି ସେ ସବୁ ଫୋପାଡ଼ି ଦେବି, ଆଉ ଯେଉଁଗୁଡ଼ାକ ଅଛି ସେଇଟା ସବୁ ଗୋଟେ ଜାଗାରେ ରଖିବି, ଏମିତି। ଆଉ ମୁଁ ତ ପ୍ରାୟ ରେଡ଼୍ ଟିକିଲି ଏକା ଲଗାଏ, ଡିଜାଇନ୍ ଟିକିଲି ବହୁତ କମ୍ ଲଗାଏ। କିନ୍ତୁ ଅଛି ଡିଜାଇନ୍ ଟିକିଲି, ସେଇଟା ନା ନ ଲଗେଇ ନ ଲଗେଇ କେମିତି ଗୋଟେ ହେଇଗଲାଣି କାଳିଆ କାଳିଆ। ଦେଖନ୍ତୁ କେମିତି କଳା କଳା ସବୁ ପଡ଼ିଗଲାଣି। ତ ମୁଁ ମାନେ ପାର୍ଟି ହଉ କିମ୍ବା କୁଆଡ଼େ ବି ଯାଏ ଆସେ, ତ ମୁଁ ମାନେ ଲାଲ ବିନ୍ଦିଟା ହିଁ ପସନ୍ଦ ମୋତେ। ଲାଲ ବିନ୍ଦିର ଦୁଇ ତିନିଟା ସାଇଜ୍ ମୁଁ ଲଗାଏ। ରେଗୁଲାର ସାଇଜ୍ ଏଇଟା ଲଗାଏ, ଆଉ ଟିକେ ଛୋଟ ସାଇଜ୍ ବି ଲଗାଏ। ଆଗ ଟିକେ ନା ଛୋଟ ଟିକେ ଲଗାଉଥିଲି, ଏବେ ଦେଢ଼ ବର୍ଷ 2 ବର୍ଷ ହେଲା ଏମିତି ଏ ସାଇଜ୍ଟା ଲଗେଇ ଲଗେଇ ନା ଏ ସାଇଜ୍ଟା ଅଭ୍ୟାସ ହେଲାଣି। ଯେଉଁ ସାଇଜ୍ଟା ଲଗେଇ ନା ମୁହଁରେ ମାନେ ଆପଣଙ୍କୁ ସେଇଟା ହିଁ ଭଲ ଲାଗିବ, ମାନେ ଆମକୁ ଏକା ଜଣାପଡ଼ିବ। ଅନ୍ୟ ଯଦି କିଏ ନୂଆ ଲୋକ ଦେଖୁଛନ୍ତି ବୋଲି ଜାଣିପାରିବେନି, କିନ୍ତୁ ପୁରୁଣା ଲୋକ ଯଦି ଦେଖୁଥିବେ ନା ଡେଲି ଫେସ୍କୁ, ତାଙ୍କୁ କହିଲେ ମୋତେ ଟିକେ ବିନ୍ଦି ଯଦି ଚେଞ୍ଜ ହେଲା ନା ଫେସ୍ଟା ଟିକେ ଚେଞ୍ଜ ଚେଞ୍ଜ ଲାଗେ। ତ ମୁଁ ନହେଲେ 2-3 ବର୍ଷ ତଳେ ନା ଏ ସାଇଜ୍ଟା ଲଗାଉଥିଲି। ଏ ସାଇଜ୍ରେ ମୁଁ ଏତେ ସାରା ବିନ୍ଦି ନେଇକି ପଳେଇ ଆସିଥିଲି, ଏତେ ସାରା ପୁରା ଗୋଟେ ମାଳ, ପୁରା ଆଇଟେକ୍ସର ଯେଉଁଠି ମାଳ ଲଗାନ୍ତି ନା, ସେ ପୁରା ଗୋଟେ ମାଳ ମୁଁ ଉଠେଇ ଧରି ପଳେଇ ଆସିଥିଲି। ତ ଲଗେଇଲି କେତେଦିନ, ତାପରେ ଟିକେ ଏମିତି ବଡ଼ ଲଗେଇଲି, ତ ଅଭ୍ୟାସ ହେଇଗଲା। ଏଇଟା କ'ଣ 2 ବର୍ଷ ତଳେ ହିଁ ଆଣିଥିଲି, ଯେତେବେଳେ ମୁଁ ହିନ୍ଦୀ ବ୍ଲଗ୍ ବନଉଥିଲି, ଓଡ଼ିଆ ବ୍ଲଗ୍ ବନଉନଥିଲି ସେ ଟାଇମ୍ରେ। ଏବେ ତ ସେ ହିନ୍ଦୀ ହେଲେ ଓଡ଼ିଆ ହେଇଗଲା ଗଲା। ତ ସେ ଟାଇମ୍ରେ ମୁଁ ଆଣିଥିଲି ଯେ ଏବେ ଅନୁକୁ ଦେଲି ପୁରା ଗୋଟେ ମାଳ ଗୋଟେ ଟିକିଲି, ସେ ସାଇଜ୍ଟା ଲଗାଏ, ଏବେ ମଧ୍ୟ ଏ ସାଇଜ୍ଟା ଲଗାଏ। ତ ମୁଁ କହିଲି ତୁ ତ ସାଇଜ୍ଟା ଲଗାଉଛୁ, ସେ ମେରୁନ୍ ମେରୁନ୍ ବିନ୍ଦି ଲଗାଉଥିଲା। ମୁଁ କହିଲି ରେଡ଼୍ ଲଗାଉନୁ? କହିଲା ରେଡ଼୍ ତ ଏଠି ମିଳୁନି। ଆକ୍ଚୁଆଲି ବାଙ୍ଗାଲୋରରେ ସାଙ୍ଗମାନେ ରେଡ଼୍ ବିନ୍ଦି ମିଳୁନି ଏକା, କେଜାଣି କେଉଁଠି କେଉଁଠି ମିଳୁଛି। ହେଲେ ମୁଁ ଆସିଆଡ଼ୁ ଖୋଜେ ନା, ସବୁ ସାଇଜ୍ର ବିନ୍ଦି ଆଭେଲେବଲ୍ ହେବ, ଖାଲି ମେରୁନ୍ର ବ୍ଲାକ୍ର। ତ ମୋତେ ମେରୁନ୍ ଇଚ୍ଛା ନାହିଁ, ମୋତେ ରେଡ଼୍ ହିଁ ଇଚ୍ଛା। ବାହାରିଲା ପରଠୁ ମୋର ରେଡ଼୍, ବାହା ହେବା ଆଗରୁ ମୁଁ ବ୍ଲାକ୍ ଲଗାଏ, ବହୁତ ଛୋଟ ଛୋଟ ହେଲା। ତଥାପି ଜଣେ ଜଣେ ଏତେ ମିଞ୍ଜି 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 ଲଗାନ୍ତି, ଏବେ ତ ପ୍ରାୟ ସବୁ ମିଞ୍ଜି ମିଞ୍ଜି ଏକା। ମୋର ବାହାଘର ଆଗରୁ ମଧ୍ୟ ମୁଁ ଯେବେ ଝିଅ ଟାଇମ୍ରେ ବିନ୍ଦି ବି ଲଗାଏ ନା, ଏଇ ସାଇଜ୍ଟା ହିଁ ଲଗାଏ, ବ୍ଲାକ୍ କଲର୍ ଟିକିଲି ଏଇଟା ଲଗାଏ। ଗୋଟେ ସିରିର ବି ଟିକିଲି ଆସେ ନା, ସେ ଟାଇମ୍ରେ ବହୁତ ମାନେ ସିରି ଟିକିଲି ଚାଲୁଥିଲା, ସେ ସିରି ଟିକିଲି ବ୍ଲାକ୍ର ଲଗାଏ, ଆଉ ଏଇଟା ବି ଲଗାଏ, ଏମିତି ମାନେ ଇନ୍ଦାର ବ୍ଲାକ୍। ତାପରେ ବାହାରିଲା ପରେ ମୋର ଏ ସାଇଜ୍ଟା ଆଉ ଏ ସାଇଜ୍ଟା ମୁଁ ସେବେଠୁ ବି ଲଗାଏ, ଦୁଇଟା ଯାକ ସାଇଜ୍ ମୁଁ ଲଗାଏ। ନୂଆ ନୂଆ ବାହାରିଲା ତ ମୁଁ ଟିକେ ବଡ଼ ବଡ଼ ବିନ୍ଦି ଆଗେ ସାଇଜ୍ଟା, ସେତେବେଳେ ମୁହଁଟା ଟିକେ ପତଳା ରହିବା ନା, ଛୋଟ ମୁହଁ ଥିଲା ନା, ଗଲା ପଡ଼ିଗଲା ଗଲା ଆସିବା ପାଇଁ। ତ ସେତେବେଳକୁ ଟିକେ ଯଦି ବଡ଼ ଏମାନେ ଏ ସାଇଜ୍ଟା ମୋ ମୁହଁକୁ ବେଶୀ ବଡ଼ ଦେଖାଯିବାର। ଏବେ ଏସବୁ ମାନେ ଜ ଲାଇନ୍ ଏସବୁ କଭର୍ ହେଇଗଲାଣି, ସେତେବେଳେ ପୁରା ଟାକୁଆ ଗାଲ, ଟାକୁଆ ଗାଲି ମାନେ ଉଚୁକି ଗାଲି, ଟାକୁଆ ଗାଲି କହୁଛି। ଓବିୟସଲି ଏଜ୍ କମ୍ ଥିବ ତ ଫେସ୍ ଯାକ ଏସବୁ ପସନ୍ଦ ଯାକ ସମସ୍ତଙ୍କର ମାନେ ଛୋଟ ଛୋଟ ଥାଏ ନା, ମାନେ କ'ଣ ପତଳା ପତଳା ଥାଏ ନା। ତ ସେ ଟାଇମ୍ରେ ସବୁ ଯିଏ ମାନେ ମୁହଁ ଏ ଲାଇନ୍ ସବୁ ପତଳା ପତଳା ଥାଏ। ଏବେ ଟିକେ ଟିକେ ଏଜ୍ ହେଲା ପରେ ପରେ ସେ ସବୁ ଜିନିଷ ବି ବଢ଼େ, ମାନେ ଏରିଆଟା ଟିକେ ବଢ଼େ, ସମସ୍ତଙ୍କର ବଢ଼େ। ତ କେତେ କି ଡାଇଟିଂ କରୁ କ'ଣ ବି କରୁ, ଯେତେବେଳେ ଏଜ୍ ବଢ଼େ ନା, ତା ସହିତ ଆମ ମୁହଁର ନା ଷ୍ଟ୍ରକ୍ଚର, ମୁହଁର ସାଇଜ୍ ମାନେ ସେପ୍ ଅଲଗା ପ୍ରକାର ଆସି ଆସି ଯାଏ ଏକା। ଆମକୁ ଲାଗୁନଥିବ, କିନ୍ତୁ ଫଟୋ ଦେଖିବା, ପୁରୁଣା ଫଟୋ, ଏବର 3 ବର୍ଷ ତଳର ଫଟୋ ଦେଖନ୍ତୁ ତ ଅଲଗା ହିଁ ଲାଗିବ ସମସ୍ତଙ୍କୁ। 4 ବର୍ଷ ତଳର ଦେଖନ୍ତୁ, ଆଉ 5 ବର୍ଷ ତଳର ଦେଖିବେ ତ ପୁରା ଅଲଗା ଲାଗୁଥିବ, ଆଉ 10 ବର୍ଷ ତ ପୁରା ଅଲଗା ଅଲଗା, ମାନେ ସେମିତି। ଆଉ ତ ସେ ଟାଇମ୍ର ଫେସ୍କୁ ଏ ଟାଇମ୍ର ଫେସ୍ ମାନେ ଚେଞ୍ଜ ହେଇଯାଉଛି, ବୟସ ସହିତ ଫେସ୍ ବି ଚେଞ୍ଜ ହେଇଯାଉଛି। ତ ସେ ଟାଇମ୍ରେ ନା ମୁହଁ ଛୋଟ ଥାଏ ୟାର, ତ ଏ ସାଇଜ୍ ଟିକିଲା ଲଗେଇଲେ ମଧ୍ୟ ଏମିତି ଲାଗିବ ଯେ କେଡ଼େ ଟିକି ଲଗେଇଛି। ତ ଏବେ ଟିକେ ମୁହଁର ସାଇଜ୍ ବଡ଼ ହେବାଠୁ ବିନ୍ଦି ସାଇଜ୍ ମଧ୍ୟ ମୋର ବଡ଼ ହେଇଯାଉଛି। ମୁଁ କ'ଣ କହୁଛି ଆପଣମାନେ ବୁଝୁଥିବେ କି ନାଇଁ କେଜାଣି। ହେଲା, ମୁଁ କ'ଣ କହିଲି ଏକ୍ଜାକ୍ଟଲି ବୁଝିପାରିଲେ ତ ପାଲୁରି କଥା। ତ ଆଉ କମାନେ ମୋ କଥା ବୁଝିପାରୁନଥିଲେ, ମୁଣ୍ଡ କୁଣ୍ଡଉଥିବେ, କିସ ଇଏ କହୁଥିଲା ମା, ମୁଁ କିଛି ବୁଝୁନି, କ'ଣ କହିବାକୁ ଚାହୁଁଛି। ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି ଯେ ବୟସ ସହିତ ମୁହଁ ବି ଯେମିତି ଚେଞ୍ଜ ହୁଏ ନା, ତ ମୋର ବୟସ ସହିତ ଟିକିଲି ସାଇଜ୍ ବି ଚେଞ୍ଜ ହେଇଗଲା। ଇସ୍, ଗୋଟେ ୱାର୍ଡ଼ରେ କହିବାକୁ ବୋଇଲେ ଚାହେ ଏତା ଏକା କହିବାକୁ ଚାହୁଁଥିଲି ମୁଁ, ହେଲା। ତ ମୁଁ ଆଗ ଏମିତି ଲଗେଇବାର, ଆଠୁ ଛୋଟ ମୁଁ କେବେ ବି ଲଗେଇନି, ଏଇଟା ମୁଁ ସବୁଠୁ ଛୋଟ ସାଇଜ୍ ଟିକିଲି। ତାପରେ ଏ ସାଇଜ୍ଟା, ତାପରେ ରିସେଣ୍ଟ ମୋତେ ବି ଭଲ ଲାଗେ ଶାଢ଼ୀ ସହିତ ପିନ୍ଧିବା ପାଇଁ ଏ ସାଇଜ୍ଟା। ମୁଁ ଏମିତି ମଧ୍ୟ ଡ୍ରେସ୍ ଫ୍ରେସ୍ ନାଇଟି ଫାଇଟି ମଧ୍ୟ ଏ ସାଇଜ୍ ଟିକେ ପିନ୍ଧେ। ମୋତେ ବି ଏଇଟା ମଧ୍ୟ ଭଲ ଲାଗୁଛି ଏ ସାଇଜ୍ଟା ପିନ୍ଧିବା ପାଇଁ। ଆଠୁ ବଡ଼ ଆଉ ଗୋଟେ ଆଣିଥିଲି, ମୋ ଜେଜେବାପାଙ୍କର ବର୍ଷିକା ଥିଲା ନା, ସୋନୁ କହିଥିଲି ଟିକିଲି ଆଣୁ ବଡ଼ ବଡ଼ ଟିକେ ବୋଲି, ସେ ଏଡ଼େ ଏଡ଼େ ଟିକିଲି ଧରିକି ଆସିଥିଲା। ସେଇଟା କୁଆଡ଼େ ଗଲା? କେତେ ଟିକିଲି ଅଛି ସେ ଡ୍ରରେ ଏ ଡ୍ରରେ। ତ ସେ ସବୁ ଆଜି ଟିକିଲି, ଲିପଷ୍ଟିକି, ସୁନ୍ଦର ସବୁ ଲିପାପୋତିର ଜିନିଷ ଯାକ ଆଜି ସାଇଜ୍ କରି ଡ୍ରେସିଂ ଟେବୁଲ୍ ପାଖରେ ସେ ପାଇଁ ଠିଆ ହେଇଛି। ହେଲା, ଏସବୁ ମୋର ଆଜି କାମ, ଏସବୁ କାମ, ଏତିକି କାମ, ଆଉ ବାକି ତ କାମ ସବୁ ସରିଲାଣି, ଖଟ ଝଡ଼ାଝଡ଼ି ସଜାସଜି। ଏଇଟା ଗୋଟେ ନ ଲଗେଇ ଲଗେଇ ନା କେମିତି କେମିତି ହେଇଯାଉଛି।
ଏ ଡିଜାଇନ୍ ଟିକିଲି ଯାକ। ଏଇଟା ଗୋଟେ ବି ଅଛି ସାନ ସାଇଜ୍ଟା, ଆହୁରି ସେପଟେ ଅଛି। ସେ ଟିକିଲି ଯାକ ସବୁ ଆଣିଦେଇ ରଖିଦେବି। ଆଉ ଲିପଷ୍ଟିକ୍ ଯାକ ଗଦାଏ ମେଞ୍ଚେ ଲିପଷ୍ଟିକ୍ ସବୁ ଏଥିରେ ପୂରେଇକି ରଖିଦେବି। ତ ଉପରେ ରଖିଦେଲେ ନା ଇଜି ହେଉଥିବ। ଲିପଷ୍ଟିକ୍ଟା ତ ମୋର ଡେଲି ମୋତେ ପସନ୍ଦ ଲିପଷ୍ଟିକ୍ଟା ଲଗେଇବା ପାଇଁ। ଏକ ମୋର ଦୁଃଖ କାହାଣୀ, କରୁଣ କାହାଣୀ ମୁଁ କହିଦେଲି ଆପଣମାନଙ୍କୁ। ମୋ ପେଟରେ ହାଲକା ହେଇଗଲା, ଏବେ ବଡ଼ ଶାନ୍ତି ଲାଗିବ କାମ କରିବା ପାଇଁ। ସେଇଠି ସବୁ ଆଣିଦେଉଛି ସେପଟେ ଯାହା ଯାହା ରଖିଛି ଟିକିଲି, ତାପରେ ଏକାଥରକେ ସବୁ ସଜେଇ ଦେଇ। ଆଉ ଏଇ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ଆଣିଥିଲା ସୋନୁ, ଏକା ଆଣିଦେଇଥିଲା। ବଡ଼ ବଡ଼ ଟିକିଲି। ଏଇଟା ମୋ ମମିଙ୍କ ସାଇଜ୍ ଟିକିଲିଲା, ବହୁତ ବଡ଼ ବଡ଼ ସାଇଜ୍ ଟିକିଲିଲା, ମେଞ୍ଚେ ଟିକିଲି ପୁରା ସେ ହେଲେ ଆଣିଦେଇଥିଲା ମୋ ପାଇଁ। ଏ ସାଇଜ୍ଟା ମୁଁ ପିନ୍ଧେ, ରେଗୁଲାର ସାଇଜ୍ଟା ମୋର। ଏ ଗୋଲ ଟିକିଲିଲା ଗୋଟେ ଡିଜାଇନର। ଏ ପ୍ରିଣ୍ଟ ଯାକ ନା ଭଲ ଲାଗେ ପିନ୍ଧିଲେ, ଡ୍ରେସ୍ ଥିଲେ ନହେଲେ ଶାଢ଼ୀ ଥିଲେ ମ୍ୟାଚ୍ କରି ପିନ୍ଧିଲେ ଭଲ ଲାଗିବ। ଏଇଟା ଅଣ୍ଡା ଡିଜାଇନର, ଏଇଟା ଗୋଲ ଡିଜାଇନର। ଆଉ ଗୋଟେ ଏଇଟା ଗୋଲ ପିନ୍ଧିକି ଷ୍ଟୋନ୍। ଏଇଟା ମୁଁ ଆଗ ପିନ୍ଧିବାର, ଏବେ ଆଉ ମୋତେ ତା ପ୍ଲେନ୍ ପିନ୍ଧିବାକୁ ଇଚ୍ଛା ଲାଗୁଛି, ଏଇଟା ଏତେ ପିନ୍ଧେନି। ସେଇ ସାଇଜ୍ ଟିକିଲି, ସବୁ ସାଇଜ୍ର ଟିକିଲି ଆଭେଲେବଲ୍ ସାଙ୍ଗମାନେ। ତ ସବୁ ଟିକିଲି ଯାକ ଗୋଟେ ଜାଗାରେ ରଖିବି ସେଟ୍ କରିକି। ଏଇଟା ଗୋଟେ କାମ ଆଉ ହେଲା। ଯେଉଁଦିନ ଟିକେ କମ୍ କାମ ଥାଏ ନା, ଖୋଜି ଖୋଜିକି କାମ କାଢ଼େ କି କେଉଁ କାମଟା କରିବା। ଆଉ ଘରେ ଖାଲି ତ ପଇଲେ ବିରକ୍ତ ଲାଗିବ, ଖୋଜି ଖୋଜି କାମ କାଢ଼େ ଯେ ଆଜି ତ ବେଶୀ କିଛି କାମ ନାହିଁ, ଆଉ କିସ କାମ କରିବା, କ'ଣ ଟିକେ ଖୋଜିବା। ଘର ଭିତରେ କାମର କ'ଣ ଅଭାବ କି? ଘର ଏମିତି ଗୋଟେ ଘର, ସମସ୍ତଙ୍କର କାମର ଅଭାବ କେବେ ହେବନି ହେଲା। ଯଦି ଆମେ ଚାହିଁବା ବହି ପଡ଼ିବା ବୋଲେ ବହି ପଡ଼ିବା, ନାଇଁ ବୋଲେ କାମ କରୁଥିବ ମାନେ କାମ ତ ଆପଣଙ୍କୁ ଏମିତି ବାହାରିବ ଯେ ଦିନ ରାତି ଛୋଟ ଜଣା ପଡ଼ିବ। ଭାବିଲି ଆଜି ଆଉ କ'ଣ କାମ କରିବା କହିଲା, ମୁଁ କହିଲି ହଁ, ଏଇଟା ସାଇଜ୍ କରିବା। ଡ୍ରେସିଂ ଟେବୁଲ୍ ବହୁତ ଦିନ ହେଇଗଲାଣି ସାଇଜ୍ ହେଇନି, ଏଇଟାକୁ ସାଇଜ୍ କରି ସୁନ୍ଦର କରି ରଖିଦେଲେ ଆଉ କେତେ ଦିନ ପଳେଇବ ମୋର। ଏବେ ତ ପିଲାମାନେ ବଡ଼ ବଡ଼ ହେଲେଣି ନା, ଏତେ ଘାଣ୍ଟା ଘାଣ୍ଟି କରୁନାହାନ୍ତି। ନହେଲେ ଆଗ ଟିକେ ବାବୁ ନହେଲେ ତ୍ରିଷା ଛୋଟ ଥିଲା, ସେ ବେଶୀ ଘାଣ୍ଟେ ଏସବୁ ଜିନିଷକୁ, ତାକୁ ତ ଏବେ ସମୟ ନାହିଁ। ଆଉ ବଡ଼ ବି ହେଲାଣି, କ'ଣ ଘାଣ୍ଟିବ ସିଏ? ଆହୁରି ମୋର ଦରକାର ପଡ଼ିଲେ ସଜେଇ ଦେଉଛି, ତାକୁ ସମୟ ମିଳେ ନା, ଏତେ ସୁନ୍ଦର ସଜେଇ ଦିଅ। ସିଏ ସଜେଇଲା ଆହୁରି ବଢ଼ିଆ ସଜଉଛି ଏବେ, ପୁରା ସେଗ୍ରିଗେଟ୍ କରିକି ଯେଉଁ ଜିନିଷ ଯେଉଁଟା ରଖିବା କଥା ରଖିଦେବ। ଆଉ ବାବୁ ତ ବି ବଡ଼ ହେଇଗଲାଣି, ସିଏ ଆଉ ଏରିଆକୁ ଆଉନି, ତାର କିଛି କାମ ନାହିଁ। ନହେଲେ ଛୋଟ ଥିଲା ସେ ଡ୍ର ଖୋଲିକିରି ଲିପଷ୍ଟିକ୍ ପାଉଡ଼ର ସବୁ ଢାଳା ଢାଳି କରିବ। କିନ୍ତୁ ଟଚ୍ ପିଲାମାନେ ମୋର କମ୍ ଏସବୁ ଯେଉଁ ଘାଣ୍ଟୁରା ଘାଣ୍ଟୁରା ଜାବୁରା ଘାଣ୍ଟୁରା କାମ ନା କମ୍ କରନ୍ତି, ବାବୁ ମଧ୍ୟ। ଆଉ ତ୍ରିଷା ଟିକେ ଛୋଟ ଥିଲା ବେଳେ କେବେ କେମିତି କରେ, କିନ୍ତୁ ବାବୁ ଏସବୁ ତାକୁ ଏସବୁ ଜିନିଷ ବି ଇଣ୍ଟରେଷ୍ଟ ନାହିଁ। ସେ ତାର ଖେଳଣା ଗଣ୍ଡେ ଗାଡ଼ି ଗଣ୍ଡେ ତାକୁ ଦେଇଦେବୁ, ଦେଇଦେବାର ମୁଁ ଯେତେବେଳେ ମୁଁ ସେ ଛୋଟ ଥିବାର, ଆଉ ମୁଁ ମୋ ଡ୍ରଇଂ ରୁମ୍ରେ ମୁଁ କାମ କରୁଥିବି ନହେଲେ କିଚେନ୍ ରୋଷେଇ କରୁଥିବି, ସେ ତାର ଆରାମରେ ବସିକି ଖେଳୁଥିବ। ରାଇମ୍ସ ଲଗେଇଦେଲେ ଟିଭିରେ, ସେ ଟାଇମ୍ରେ ସବୁ ଟିଭିରେ ପେନ୍ ଡ୍ରାଇଭ୍ରେ ରାଇମ୍ସ ଲଗେଇଦେଲେ ଲାଗିଥିବ ହେଲା। ଏମିତି ସବୁ ଦିନ ପଳେଇଲା, ପିଲାମାନେ ତ ବଡ଼ ବଡ଼ ହେଇଗଲେ, ଘାଣ୍ଟା ଘାଣ୍ଟି ନାହିଁ। ମୁଁ ଯଦି ଏଇଟା ସଜେଇ ଦେଉଛି ମୋର ମାସେ 2 ମାସ ପଳେଇବ, ଆଉ ଖାଲି ପୋଛିବା କଥା, ଡଷ୍ଟିଂ କରିବା କଥା, ତ ସେଇଟା କରିବ। ପିଲାମାନେ ବଡ଼ ବଡ଼ ହେଇଗଲେ ଆଉ ଗୋଟେ ଯେ ଟାଇମ୍ ମାନେ ପାସ୍ ହୁଏନି। ସାନ ସାନ ଥିଲା ସେ ଟାଇମ୍ ପାସ୍ ହୋଇଯାଏ, ତାଙ୍କ ପଛରେ ତ ଲାଗି ଲାଗି ତାଙ୍କର ଝାଡ଼ା ସଫା କର, ବାନ୍ତି ସଫା କର, ଇଏ ସଫା କର, ତାଙ୍କୁ ଖୁଅ 5 ଥର, ଏମିତି ଟାଇମ୍ ପଳାଏ। ଆଉ ବଡ଼ ବଡ଼ ହେଲା ପରେ ସ୍କୁଲ ଅଫିସ୍ ସବୁ ଗଲା ପରେ ଟାଇମ୍ଟା ଜଣା ପଡ଼େ, ଘରେ ରହିଲ। ସେଥିପାଇଁ ଏମିତି ସବୁ କାମପତ୍ର କରିଦେଲେ ଆଉ ଟାଇମ୍ଟା ଜଣାପଡ଼ିବନି। ତାପରେ ମୋର ବି ଏଡ଼ିଟିଂ, ମୁଁ ରାତିରେ କାଲି ଏଡ଼ିଟିଂ ସରିଯାଇଛି, ତ ସେଥିପାଇଁ ମୋର ଆଜି ଟିକେ ବେଶୀ ଟାଇମ୍ ଆହୁରି ବଞ୍ଚିଲା। ରାତିରେ ଏକା ବସିକିରି ମୁଁ କହିଲି ଆଜି ଲଗେଇଦେଇ ଏଡ଼ିଟିଂ କରିଦେଇ, କାଲି ସକାଳ ପାଇଁ ଏଡ଼ିଟିଂ ରଖିନି, ମୁଁ ଆରାମରେ ଫ୍ରି ହେଇଛି। ସକାଳ ଏଡ଼ିଟିଂ ଥିଲେ ନା ଟେନସନ୍ ରହେ, ତ ମୁଁ ପୁରା ସେଡ୍ୟୁଲ୍ କରିଦିଏ ନା ରାତିରେ ଯେଉଁଦିନ, ମୁଁ ସେଦିନ ସକାଳେ ତା ପରଦିନ ସକାଳେ ମୁଁ ପୁରା ଟେନସନ୍ ଫ୍ରି ହେଇକିରି ପ୍ରଜାପତି ପରିକା ପୁରା ଉଡ଼ୁଥିଲି ହେଲା, କାରଣ ଅନ୍ୟ କିଛି ଆଉ କାମ କରିବାକୁ ମୋତେ ଟାଇମ୍ ମିଳିବ ବୋଲି। ପ୍ରଥମେ ମୁଁ ବାଛି ବାଛିକିରି ସବୁ ଲିପଷ୍ଟିକ୍ ଯାକ ଏ ବକ୍ସଟା ଭିତରେ ରଖିଦେବି।
ସବୁ ଏମିତି ସଜେଇ ଦେଉଛି ସାଙ୍ଗମାନେ। ତାପରେ ମୁଁ ମିଶୁଛି ଆପଣମାନଙ୍କ ସହିତ ଆଉ ଟିକେ ପରେ। ତ ଏଇଟା କଲର୍ ବାର୍ ଆଣିଥିଲି, କ୍ରେୟନ୍ ଲିପଷ୍ଟିକ୍ କ୍ରେୟନ୍ଟା ଯେଉଁ, ତା ସହିତ ଏଇଟା ତାର କଟରଟା, ସାର୍ପନର୍ଟା ଦେଇଛି ଫ୍ରି। ଆହୁରି ଏ ଦୁଇଟା ଲିପଷ୍ଟିକ୍ ରହିଯାଇଥିଲା, ସେଟା ସିନ୍ଦୁରଟା ରଖିଦେବା। ଟିକଲିଟା ସବୁ ଏଇଠି ରଖିଦେଲି, ଲଗେଇବାକୁ ଇଜି ରହିବ। ଏଇଟା ହିଁ ମୋ ଟିକଲି ରହେ ଏ ଡ୍ରଟାରେ। ଟିକଲି ଆଉ ସବୁ ସିନ୍ଦୁର, ଆଇବ୍ରୋ ଆଉ ଲାଇନର୍, କାଜଲ ସବୁ ଏଇଠି ରଖିଦିଏ। ତ ହେଇଗଲା ମୋର ଡ୍ରେସିଂ ଟେବୁଲ୍ ଏରିଆ ସାଇଜ୍ କରିବାର ବାସ୍। ଆଉ ସେଦିନ କିଛି ବ୍ଲଗ୍ ବନେଇ ନଥିଲି। ଏବେ ଦେଖିବା ଆମେ ନେକ୍ସଟ ଡେ ମର୍ଣ୍ଣିଂର ରୁଟିନ୍ ହେଲା। ସକାଳୁ ସକାଳୁ ମୁଁ ପିଲାମାନଙ୍କ ପାଇଁ ବ୍ରେକଫାଷ୍ଟ ପାଇଁ ବନେଇବି, ମାନେ ଲଞ୍ଚ ନେଇକି ଯିବେ। ପାସ୍ତା ବନଉଛି ଆଉ ଖାଇକି ଯିବେ ଭାତ, ଡାଲି, ଭଜା ସବୁ। ତ ପାସ୍ତା ପାଇଁ ମୁଁ ପ୍ରଥମେ ପାସ୍ତାଟା ବଏଲ୍ କରିବି ଆଉ ହ୍ୱାଇଟ୍ ସସ୍ ପାସ୍ତା ବନେଇବି। ତ ପାଣି ଦେଇଦେଲି କୁକର୍ରେ, 2ଟା ସିଟି ଲଗେଇବି, ଟିକେ ଲୁଣ ପକାଇଦେବି ସ୍ୱାଦ ଅନୁସାରେ, ଟିକେ ନେଇ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ସିଟି ଲଗେଇଦେବା 2ଟା। ଦେଖନ୍ତୁ, ବଏଲ୍ ହେଇଯାଇଥିଲା ପାସ୍ତା। ଏବେ ତାକୁ ମୁଁ ଛାଣିଦେଲି ଆଉ ସବୁ ଯାକ ପାଣି ଡ୍ରେନ୍ କରିଦେବା ଭଲସେ। ତାପରେ ଟିକେ ତାକୁ ଏମିତି କ'ଣ ଯେ ହଁ ହଲେଇ ଦେବା। ହଲେଇକିରି ମାନେ ସେମିତି ଯେମିତିକି ନିଜ ମାନେ ପରସ୍ପର ଲାଗିବନି ସେମିତି କରିଦେବା, ନହେଲେ ଲାଗିଗଲେ ନା ଷ୍ଟିକି ଷ୍ଟିକି ହେଇଯିବ। ତ ବାସ୍, ଏବେ ମୁଁ କ୍ୟାପ୍ସିକମ୍, ପିଆଜ, ରସୁଣ ଆଉ କଞ୍ଚାମରିଚ କାଟି ଦେଇଛି। ଏବେ ମୁଁ ପ୍ୟାନ୍ ବସେଇଦେଲି। ତାପରେ ବଟରରେ ବନେଇବା, ତ ଟିକେ ବେଶୀ ଅଧିକ ବଟର୍ ନେବା। ବଟରରେ ପାସ୍ତାଟା ବନେଇଲେ ଟେଷ୍ଟ ଲାଗେ, ତାର ଅଲଗା ପ୍ରକାର ଫ୍ଲେଭର୍ ଆସେ, ଭଲ ଲାଗେ ଘିଅ ଅପେକ୍ଷା କିମ୍ବା ତେଲ ଅପେକ୍ଷା। ତାପରେ ଏବେ ମୁଁ ରସୁଣ ଯେଉଁ କାଟିକି ରଖିଥିଲି ସେ ବଟରରେ ପକାଇଦେଲି। ରସୁଣକୁ ହାଲକା ଭାଜିଦେବା, ବେଶୀ ରେଡ଼୍ ରେଡ଼୍ କରିକି ଭାଜିବାନି। ହାଲକା ଭାଜି ହେଲା ପରେ ଏବେ ମୁଁ କଞ୍ଚାମରିଚ ପକାଇଦେଲି। ଗ୍ରୀନ୍ ଚିଲିଟା ଅପସନାଲ୍, ଯଦି ଆପଣଙ୍କ ଛୁଆମାନେ ଛୋଟ ଅଛନ୍ତି କିମ୍ବା ଆପଣଙ୍କୁ ପସନ୍ଦ ନାହିଁ ତାହେଲେ ଗ୍ରୀନ୍ ଚିଲି ଖାଇବେନି, ପକାଇବେନି ମଧ୍ୟ। ମୋ ଛୁଆମାନେ ତ ଗ୍ରୀନ୍ ଚିଲି ଖାଇଦିଅନ୍ତି ଆଉ ମୋତେ ବି ଟିକେ ଭଲ ଲାଗେ, ତ ମୁଁ ଗ୍ରୀନ୍ ଚିଲିଟା ଏକ୍ସଟ୍ରା ଏଡ଼୍ କରିଛି। କିନ୍ତୁ ପାସ୍ତାରେ ଗ୍ରୀନ୍ ଚିଲି ପ୍ରାୟ ପଡ଼େନି, ହ୍ୱାଇଟ୍ ସସ୍ ପାସ୍ତାଟାରେ ଖାସ୍ କରିକିରି। ତ ମୁଁ ପକାଇଦେଲି। ଆଉ ମୁଁ ତ ସମସ୍ତଙ୍କୁ ଗ୍ରୀନ୍ ଚିଲିଟା ଭଲ ଲାଗେ, ସେଥିପାଇଁ ପିଆଜ ମଧ୍ୟ ପକାଇ ଦେଇଥିଲି। ପିଆଜକୁ ମଧ୍ୟ ହାଲକା ହାଲକା ଭାଜିଦେବା, ବାଦାମୀ ରଙ୍ଗର କରିବା, ଏକଦମ ରେଡ଼୍ ରେଡ଼୍ କରି ଭାଜିବାନି, ଅଳ୍ପ ଅଳ୍ପ ବାସ୍ ଭାଜିବା କଥା। ତାପରେ କ୍ୟାପ୍ସିକମ୍ ମଧ୍ୟ କାଟିକି ପକାଇଥିଲି, ପକାଇଦେଲି। ଆପଣଙ୍କୁ ଯେଉଁ ମାନେ ଆହୁରି ପରିବା ପକାଇବାକୁ ଇଚ୍ଛା, ବ୍ରୋକୋଲି ମଧ୍ୟ ପକାଇ ପାରିବେ। କ୍ୟାପ୍ସିକମ୍ର ସବୁ କଲର୍ର କ୍ୟାପ୍ସିକମ୍ ଆସେ ନା, ସେଇଟା ମଧ୍ୟ ପକାଇ ପାରିବେ। ଆଉ ଲୁଣ ଟିକେ ପକାଇଦେଲି। ତାପରେ ଆଉ ଟିକେ ଅଳ୍ପ ଭାଜିଦେବା। ଆଉ ଏଇଟାକୁ କ୍ରଞ୍ଚି କ୍ରଞ୍ଚି ଯେମିତି ରହିବ ପରିବାଟାର, ପୁରା ଭାଜିବାନି। ଦେଖନ୍ତୁ, ପରିବାଟା ମୋର ଭଜା ହେଇଗଲା। ତାପରେ ମୁଁ ତାକୁ କାଢ଼ିଦେଲି ଗୋଟେ ପ୍ଲେଟ୍କୁ। ଏଇ ପେନ୍ରେ ହିଁ ଆମେ ହ୍ୱାଇଟ୍ ସସ୍ ବନେଇବା ପାସ୍ତା ପାଇଁ। ତ ଗୋଟେ ପେନ୍ରେ ହିଁ ହେଇଯିବ। ଯଦି ଆପଣଙ୍କୁ 2ଟା ପେନ୍ କରିବା ମାନେ ଆଉ କାଢ଼ିବା ଦରକାର ନାହିଁ, ପ୍ଲେଟ୍କୁ ଚୁଛେଇବା ଦରକାର ନାହିଁ। ମୁଁ ଗୋଟେ ପେନ୍ରେ ହିଁ ବନେଇଦେବି। ତ ଚୁଛେଇ ଦେଲା ପରେ ଏଥିରେ ଆଉ ଟିକେ ଅଧିକ ବଟର୍ ପକାଇଦେଲି। ତାପରେ ମଇଦାକୁ ପକାଇବି। ମୁଁ 4 ଜଣ ପାଇଁ ବନଉଛି, ତ 4ଟା ସ୍ପୁନ୍ ପକାଇଥିଲି ମଇଦା ଟେବୁଲ୍ ସ୍ପୁନ୍ରେ। ତ ବାସ୍ ମଇଦାଟାକୁ ଏ ବଟରରେ ନା ଭଲ ଟିକେ ଭାଜିଦେବା ଆଉ କ୍ଷୀର ଅଳ୍ପ ଅଳ୍ପ କରିକି ଢାଳିବା। ଏଇଟା କ'ଣ ନା ଗୋଟା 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 ପଳେଇ ଆସେ, ସେଥିପାଇଁ ଆପଣଙ୍କ ସେଥିପାଇଁ ଆକୁ ଭଲସେ ଫେଣ୍ଟିବାକୁ ପଡ଼ିବ, ନହେଲେ କ'ଣ ନା ଗୋଟା ଗୋଟା ଲମ୍ସ ରହିଯିବ। ସେଥିପାଇଁ ଧୀରେ ଧୀରେ କ୍ଷୀର ପକେଇ ପକେଇକିରି ତାକୁ ଘାଣ୍ଟିବାକୁ ପଡ଼ୁଥିବ। ତ ପ୍ରାୟ ମୋର ଗୋଟେ ଅଧ ଲିଟରଟେ କ୍ଷୀର ମୁଁ ୟୁଜ୍ କରିଥିଲି, ପୁରା ଅଧ ଲିଟରଟେ, ପ୍ରାୟ କ'ଣ ପୁରା ଲାଷ୍ଟକୁ ଅଧ ଲିଟରଟେ କ୍ଷୀର ୟୁଜ୍ ହେଇଥିଲା। କିନ୍ତୁ ଏକାଥରକେ ପକେଇ ନଥିଲି, ଅଳ୍ପ ଅଳ୍ପ ପକେଇ ପକେଇକି ତାକୁ ଘାଣ୍ଟି ଘାଣ୍ଟିକିରି କରୁଥିଲି, ପୁଣି ପକଉଥିଲି। ଆଉ ଚିଜ୍ ପକେଇଦେବେ, ଚିଜ୍ ଯିଏ ଯେତିକି ଇଚ୍ଛା ମାନେ ବନେଇବା ପାଇଁ ପକେଇବେ, 2ଟା ପକେଇଲେ ବି ହେବ, ଏ ଚିଜ୍ ପକେଇଲେ ହେବ, ଆପଣଙ୍କ ପାଖରେ ଯେଉଁ ଚିଜ୍ ଥିବ ଆପଣମାନେ ପକେଇ ପାରିବେ, ଗ୍ରେଟ୍ କରି ମଧ୍ୟ ପକେଇ ପାରିବେ ଚିଜ୍କୁ। ମୋ ପାଖରେ ତ ଏ ଯେଉଁ ପିଜାରେ ମାନେ ବନାନ୍ତି ଯେଉଁ ସ୍ଲାଇସ୍ ଚିଜ୍ଟା ଥିଲା, ତ ସେଇଟା ପକେଇଦେଲି ଗଡ଼ି ଗଡ଼ି କରିକି। ତାପରେ ଅରେଗାନୋ ପକେଇଦେବେ। ହ୍ୱାଇଟ୍ ସସ୍ ପାସ୍ତାରେ ଅରେଗାନୋ ଚିଲି ଫ୍ଲେକ୍ସଟା ଭଲ ଲାଗେ, ତ ଅରେଗାନୋ ଯେତିକି ଫ୍ଲେଭର୍ ପାଇଁ ଆପଣଙ୍କୁ ଇଚ୍ଛା ସେତିକି ପକେଇବେ। ତା ମୁଁ ଆଉ ଟିକେ ଅଧିକ ମଧ୍ୟ ପକେଇଲି, ହେଲା ଅଧିକ କ୍ୱାଣ୍ଟିଟିର ବନଉଛି ନା, ମୁଁ ପୁରା ଗୋଟେ ପ୍ୟାକେଟ୍ ପୁରା ବନେଇ ଦେଇଥିଲି। ତାପରେ ଏଇଟା ରହିଲା ଚିଲି ଫ୍ଲେକ୍ସ ବା ସସ୍ଟାକୁ ଭଲସେ ଫୁଟିବାକୁ ଦେବା, ତା ପକେଇକିରି ଘାଣ୍ଟା ଘାଣ୍ଟି କରିବା। ଆଉ ଯେମିତିକି ଗୋଟା ଆସିଯିବନି, ଗୋଟା ଯଦି ଆସିଲେ ପୁରା ବର୍ବାଦ ହେଇଯିବ। ସେଥିପାଇଁ ଟିକେ ଟାଇମ୍ ଲାଗିବ, ଧୀରେ ଧୀରେ କ୍ଷୀର ପକାଉଥିବେ, ଇଆଡ଼େ ଘାଣ୍ଟୁଥିବେ, ଯେମିତି ଆମେ କ୍ଷୀରି ଘାଣ୍ଟନ୍ତି ନା ସେ ଟାଇପ୍ର, ଅଟକାଳି କଲେ ଯେମିତି ଘାଣ୍ଟନ୍ତି ସେ ଟାଇପ୍ର ଏକା କରିବା ପରେ ଆଉ ଟିକେ ଲୁଣ ପକେଇଦେଲି ସ୍ୱାଦ ଅନୁସାରେ। ବାସ୍, ଏବେ ଘାଣ୍ଟିକିରି ଟିକେ ଫୁଟିବାକୁ ଦେଇ ଦେଇଥିଲି, ଫୁଟି ସାରିଲାଣି। ଏବେ ମୁଁ ଯେଉଁ ବଏଲ୍ ପାସ୍ତାକୁ ପକେଇଦେବି। ବଏଲ୍ ପାସ୍ତା ପକେଇ ସାରିଲା ପରେ ଯେଉଁ ଭେଜିଟେବୁଲ୍ ମଧ୍ୟ ଭାଜିକି ରଖିଥିଲି ପକେଇଦେବି। ତାପରେ ଏବେ ଗୋଟେ ମିକ୍ସ କରିଦେବା, ଆଉ ଭଲସେ ମିକ୍ସ କରିଦେଲା ପରେ ପାସ୍ତା ରେଡ଼ି। ଖାଲି ସସ୍ଟା ବନେଇବାଟା ଟିକେ ମାନେ ନୂଆ ନୂଆରେ ବନେଇଲେ ଟିକେ ଡିଫିକଲ୍ଟ ଲାଗେ, ବନେଇଲା ପରେ ବି ଏତେ କିଛି ଡିଫିକଲ୍ଟ କାମ ନାହିଁ ଏଇଟା। ଆଉ ସସ୍ ଥରେ ବନେଇ ହେଇସାରିଲା ପରେ ପାସ୍ତା ଏକଦମ ରେଡ଼ି ହେଇଯିବ ସାଙ୍ଗେ ସାଙ୍ଗେ ଏକା। ପକେଇକିରି ଗୋଟେ 2 ମିନିଟ୍ ଖଣ୍ଡେ, 1.5 ମିନିଟ୍ ଟୁ 2 ମିନିଟ୍ ବାସ୍ ଘାଣ୍ଟା ଘାଣ୍ଟି କରିକିରି ଗ୍ୟାସ୍ ବନ୍ଦ କରିଦେବା କଥା। ବେଶୀ ସମୟ ଘାଣ୍ଟିବାନି, ନହେଲେ କ'ଣ ନା ପୁରା ଇଏ ହେଇଯିବ, କ'ଣ ଯେ ମୋଟା ମୋଟା ହେଇଯିବ, ଥିକ୍ ହେଇଯିବ। ସେଥିପାଇଁ ହେଇଗଲା। ବାବୁର କି ଖୁସି ଦେଖନ୍ତୁ, ବହୁତ ଦିନ ପରେ ଆକ୍ଚୁଆଲି ମୁଁ ହ୍ୱାଇଟ୍ ସସ୍ ପାସ୍ତାଟା ବନେଇଲି। ଲଞ୍ଚରେ ଦେଲା ଆସିନା ପିଲାମାନଙ୍କୁ ସକାଳୁ ସକାଳୁ ଟିକେ ସବୁ ବନେଇଲା ଆସି ପାସ୍ତା ବଏଲ୍ କର, ତାପରେ ଡର ରହିଗଲା ସେ ଯେଉଁ ମଇଦା ଘାଣ୍ଟି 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 କଲା ଆସି ବୋଲି ମୁଁ ଟିକେ ମାନେ ବନେଇ ନଥିଲି ବହୁତ ଦିନ ହେଲା। ତ ପିଲା ମୋର ଖୁସି ହେଇଗଲେ, ସେମାନେ କହିଦେଇଥିଲେ ଯେ ଆମେ ଲଞ୍ଚରେ ହ୍ୱାଇଟ୍ ସସ୍ ପାସ୍ତା ହିଁ ନେବୁ ବୋଲି, ମମି ତମେ ଆଉ ସେ ରେଡ଼୍ ସସ୍ ପାସ୍ତା ବନେଇ ଦେବନି ଇଜି ମେଥଡ଼ରେ। ପିଲାମାନଙ୍କୁ ତ ଟିକେ ଚିଜ୍ ଆଉ ଏମିତି ଚିଜ୍ ଫ୍ଲେଭର୍ ଟିକେ ଭଲ ଲାଗେ, ମୋତେ ତ ଭଲ ଲାଗେନି। ମୋତେ ହ୍ୱାଇଟ୍ ସସ୍ ପାସ୍ତା ନା ଅଳ୍ପ ଖାଇପାରେ, ବେଶୀ ଚିଜ୍ ରହେ ନା, ଚିଜ୍ ଗୋଟେ ଜିନିଷ ଯେଉଁଟାକି ମୋତେ ଏତେ ପସନ୍ଦ ନାହିଁ, ଯେଉଁଟାରେ ଚିଜ୍ ଟିକେ ଥାଏ ନା ମୁଁ ଟିକେ କମ୍ ଖାଏ। ତ ହବିଙ୍କ ପାଇଁ ମୋ ପାଇଁ ଟିକେ ଅଳ୍ପ ରଖିଦିଏ, ପିଲାମାନଙ୍କୁ ବାକି ଦେଇଦେଇ ଲଞ୍ଚରେ ସେମାନେ ପୁରା ଖୁସି ହେଇକିରି ଖାଇଦେବେ। ଆଉ ଏଇଠି ପିଲାମାନଙ୍କ ପାଇଁ ଟିକେ ପଟାଟୋ ଫ୍ରାଏ କରିଦେଉଛି। କେବଳ ସୋରିଷ ଟିକେ ଫୁଟେଇଦେଲି, ତାପରେ କଞ୍ଚା ମରିଚ ଟିକେ ଆଉ ପିଆଜ ଟିକେ କାଟି ଦେଇଥିଲି, ଆଳୁ ଚୋପା ଛଡ଼େଇକି ଟିକେ ଲମ୍ବା ଲମ୍ବା, ଆଉ ମାନେ ଆମର ଯେମିତି ଓଡ଼ିଆ ଷ୍ଟାଇଲ୍ ଆଳୁ ଭଜା ପରିବା ବନଉଛି ଯେ ଟିକେ ଆଳୁ ଟିକେ ମୋଟା ମୋଟା କାଟିଛି। ଆଉ ରାତିର ଡାଲି ଅଛି, ଭାତ ଖାଇକିରି ସେମାନେ ଯିବେ, କାରଣ ପାସ୍ତା ନେଇକିରି ଯାଉଛନ୍ତି। ମୁଁ କହିଲା ଭାତ ଖାଇଦେଇକି ଯହରି, ମୁଁ କହିଲି ପାସ୍ତା ଗରମ ଗରମ ଖାଇଦିଅ ଆଉ ରୁଟି ଭଜା ନେଇଯାଅ। ନାଇଁ ନାଇଁ, ଆମେ ପାସ୍ତା ହିଁ ନେବୁ। ସେମାନେ ଗୋଟେ ଦିନ ଆଗରୁ ପୁରା ରେଡ଼ି ହେଇକିରି ବସିଥିଲେ। ଆଉ ବାବୁର ତ ଯେଉଁ ଦେଖିଲେ ଆପଣମାନେ କି ଖୁସି ପାସ୍ତା ଦେଖିଲେ, ଝିଅ ମଧ୍ୟ ବହୁତ ଖୁସି। ଝିଅ ରେଡ଼ି ହେଉଛି, ରେଡ଼ି ହେଇକି ଆସିଲା ପରେ ସିଏ ମଧ୍ୟ ପାସ୍ତା ହେବ ବୋଲି, ବଡ଼ ହେଲାଣି ହେଲେ ମଧ୍ୟ ପିଲାମାନେ ନା ଏସବୁ ଜିନିଷ ଖାଇବାକୁ ତ ପୁରା ବାଇଆ। ଆଉ ତ ମୋର ପାସ୍ତା ସେଟ୍ ହେଇଯାଇଥିଲା। ଏବେ ମୁଁ 2 ଜଣ ଯାକର ଲଞ୍ଚ ବକ୍ସରେ ବାଢ଼ିଦେବି, ପ୍ୟାକ୍ କରିଦେବି। ଆଉ ଏଇଟା ଟିକେ ଟିକେ ହଟକେସ୍ଟା ତ ଟିକେ ଟିକେ ଗରମ ରହେ, ସେମାନେ ଖାଇଲା ଯାଏଁ ଟିକେ ଟିକେ ମାନେ ୱାର୍ମ ରହେ, ପୁରା ତ ଗରମ ନାହିଁ କିନ୍ତୁ ହଁ ଉଷୁମ ଥାଏ। ତ ଖାଆନ୍ତି ପାସ୍ତାଟା ନା ଗରମ ଟିକେ ଥିଲେ ହିଁ ଭଲ ଲାଗେ, ପୁରା ଥଣ୍ଡା ହେଇଗଲେ ଭଲ ଲାଗେନି। ତ ସେମାନଙ୍କର ଇଚ୍ଛା, ପିଲାମାନେ ତ ସବୁ ଖାଇବାକୁ ମାନେ ବାୟା। ଆଉ ତ ଲଞ୍ଚରେ ମୁଁ ସେମାନଙ୍କୁ ଦେଇଦେଲି, ମାନେ ବ୍ରେକଫାଷ୍ଟ ଖାଇବେ ସେମାନେ ଭାତ ଡାଲି ଭଜା, ଆଉ ଲଞ୍ଚରେ ନେବେ ପାସ୍ତା। ଆଉ ହେଲା ତା ସହିତ ଟିକେ ଫ୍ରୁଟ୍ସ ମଧ୍ୟ କାଟିକି ଦେବି ସ୍ନାକ୍ସରେ ଖାଇବା ପାଇଁ। ତ ଝିଅ ତ ଫାଷ୍ଟ ରେଡ଼ି ହେଇକିରି ଖାଇବାକୁ ବସି ପଡ଼ିଥିଲା, ଏ ବାବୁ ମଧ୍ୟ ଖାଇବାକୁ ନେଇଗଲା। ତ ଭାଇ ଭଉଣୀ କହ କାହାଣୀ ମାନେ ମିଶିକିରି ଖାଇବେ। ତାପରେ ସେମାନଙ୍କର ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଡାଇନିଂ ଟେବୁଲ୍ ଖାଇଲା ଆସିନା ସେମାନେ ଟିକେ କଥା ବସା ହେବେ ଟିକେ ଟିକେ।
Goblin potatoes.
Good morning.
Good morning.
ଆଜ ତ ଟିଫିନ୍ 2 ଜଣ ଯାକର ଫିନିଶ ହେଇକିରି ଆସିବ।
Did you taste the pasta? No. It's so tasty.
ଦେବି ମୁଁ, ତୁ ୟୁନିଫର୍ମ ପିନ୍ଧିଥିଲୁ। ହଁ, ଦଉଛି। ପାସ୍ତା ଟେଷ୍ଟ କରି ତତେ ହଁ, ମୁଁ ଏତେ ବାପା ଟିକେ, ମୁଁ ଟିକେ ଖାଇବି।
ଅଳ୍ପ ଅଳ୍ପ ଏତେ ଏତିକି ଖାଉଛି ପାସ୍ତା। ତମେ ପିଲାମାନେ ଖୁଅ। ମ୍ୟୁଜିକ୍ ଷ୍ଟାର୍ଟ କରିଦେଉଛନ୍ତି କହିଲେ ଉଁ ଉଁ ସ୍ୱାମୀ।
Best pasta.
Yeah. I like that colorful.
It's creamy.
And it's sort of creamy. Wait, no, that's cheesy.
Tastes like masala then.
Ew.
The colorful pasta is masala, right?
I don't eat that.
Let's try it.
Yeah, I have an idea.
No.
ପିଲାମାନଙ୍କର ଖିଆ ଚାଲିଛି। ଆଉ ଝିଅ କହିଲା କି ମୁଁ ଟିକେ ପାସ୍ତା ଟେଷ୍ଟ କରିଥିଲି, ବହୁତ ବଢ଼ିଆ ଲାଗୁଥିଲା, ତୁ କଲୁ? କହିଲା ବାବୁ କରିନଥିଲା, ୟୁନିଫର୍ମ ପିନ୍ଧୁଥିଲା। କହିଲା ନାଇଁ, ମୁଁ କରିନି ମାମା, ମୋତେ ବି ଦିଅ, ଟେଷ୍ଟ କରିବି। ତ ଦୁଇ ଜଣ ଯାକ ଟିକେ ଟିକେ ଦେଲେ, ସେମାନେ ଭାତ ସହିତ ପାସ୍ତା ବି ଟେଷ୍ଟ କରୁଛନ୍ତି। ଏଠିକି ମୁଁ ଆସିଲି, ସେମାନଙ୍କର ସବୁ ଲଞ୍ଚ ବ୍ୟାଗ୍ ପ୍ୟାକ୍ କରିଦେବି। ଆଉ ତ ଝିଅକୁ ଦେଇଦେଲି ପ୍ରଥମେ, ତାପରେ ବାବୁର ପ୍ୟାକ୍ କରିବି। ବିସ୍କେଟ୍ ତିନିଟା, ଆପଲ୍ ଟିକେ ସବୁ ସ୍ନାକ୍ସରେ ଦେଇଦେଇଛି ଝିଅକୁ। ଆଉ ସେ ତ ଖାଇବ ଲଞ୍ଚରେ ପାସ୍ତା। ଆଉ ତାର ଆଗ ଭ୍ୟାନ୍ ପଳେଇ ଆସେ ଝିଅର, ତାପରେ ବାବୁର ଆସେ। ତ ବାସ୍ ଆର ପ୍ୟାକ୍ କଲି, ତାପରେ ତାର ପ୍ୟାକ୍ କରିବି, ତାପରେ ଚାଲିବେ ପିଲାମାନେ ସ୍କୁଲ କଲେଜ। ଆଉ ହବିଙ୍କ ତ ସେକେଣ୍ଡ ସିଫ୍ଟ, ସେ ଖରାବେଳେ ଯିବେ। ହବି ବି ଏଇଠି ଉଠିକିରି ବ୍ରସ୍ ଫ୍ରସ୍ କରିକିରି ଫ୍ରେଶ୍ ହେଇକିରି ବାବୁକୁ ଯାଇକି ତଳେ ଛାଡ଼ିକିରି ଆସିକିରି ବ୍ରେକଫାଷ୍ଟ କରୁଛନ୍ତି। ଆଉ ପାସ୍ତା ଅମୁଲ ଗରମ ଗରମ ଖାଇଦିଅ, ହେଇଛି, ଥଣ୍ଡା ହେଲେ ଭଲ ଲାଗିବନି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ହ୍ୟାପି ହ୍ୟାପି ମର୍ଣ୍ଣିଂ। ଆଜି ତ ବର୍ଷା ହବ ଗୁଡୁ।
କାରଣ ହ୍ୱାଇଟ୍ ସସ୍ ପାସ୍ତା ବନେଇଲି।
ବଢ଼ିଆ ହେଇଛି। ପାସ୍ତା କେବେ ଦେଖାଇନି ନା?
ଦେଖାଇଛି ଯେ ହ୍ୱାଇଟ୍ ସସ୍ ପାସ୍ତା କରିନଥିଲି।
White sauce pasta.
ଏଇଟା ବହୁତ ଦିନ ପରେ ବନେଇଲି।
ମସ୍ତ ଲାଗୁଛି।
ନର୍ମାଲ ପାସ୍ତା ବନେଇଛି।
ଏଇଟା କୋଉଠୁ ଆଣିଲ ଓରିଗାନୋ?
ତେଲ ଅଣା ହେଇଥିଲା।
ଆଚ୍ଛା।
ହବିଙ୍କର ବ୍ରେକଫାଷ୍ଟ ଖିଆ ଚାଲିଛି। ମୁଁ ଆଉ ଟିକେ ପରେ ଖାଇବି। ମୁଁ ଏବେ ଯିବି, ମୋର ଟିକେ କାମ ଅଛି। ତାପରେ ଗାଧେଇକିରି ପୂଜାପୂଜି କାମ ମୋର ସରେଇଦେବି, ତାପରେ ମୁଁ ଖାଇବି। ଏବେ ଚା ପିଇବି ଏବେ। ତ ଅଦା ପକେଇକିରି ଚା ପିଇବି। ଆଉ ଏବେ ସମୟ ହେଲା 8ଟା, 9ଟା ଯାଏଁ ମୋର ଘଣ୍ଟାଟେ କାମ ଅଛି। ଘଣ୍ଟାଟେ ନାଇଁ, 40 ମିନିଟ୍ କାମ ଅଛି, ତ ଘଣ୍ଟାଟେ ପାଖାପାଖି ଲାଗିବ। ଚା ପିଇବି, ତାପରେ ଫଟାଫଟ କାମ କରିକିରି ଗାଧେଇ ଯିବି ହେରି। ତାପରେ ଆସିଲେ ପୂଜା କରିକିରି ବ୍ରେକଫାଷ୍ଟ ମୋ ପାଇଁ ପାସ୍ତା ରଖିଛି, ଖାଇଦେବି ପାସ୍ତା। ଆଉ ବି ଖାଇସାରନ୍ତୁ, ବ୍ରେକଫାଷ୍ଟ କରିସାରନ୍ତୁ, ତାପରେ ପୁଣି ପଛରେ ମିଶୁଛି ମୁଁ ଆପଣମାନଙ୍କୁ। ମୁଁ ଆସିଗଲି ରୁମ୍କୁ, ମୋର ଫଟାଫଟ କାମ ଟିକେ ଅଛି, କରିଦେବି।
ସାଙ୍ଗମାନେ, ଚା ହେଲା ରେଡ଼ି। ଆଉ ଏବେ ଚାଟା ଫୁଟି ଫୁଟି ବଢ଼ିଆ କଲର ହେଇଛି।
ତ ସାଙ୍ଗମାନେ, ହବି ଏଇଠି ଚା କରିଦେଲେଣି ମୋ ପାଇଁ, ମୁଁ ମଧ୍ୟ ଚା ପିଇବି। ତାପରେ ମୋର କାମ ସରେଇକିରି ପୁଣି ଲଞ୍ଚ ରୁଟିନ୍। ହବି ତ ଅଫିସ୍ ଯିବେ, ତାଙ୍କର ସେକେଣ୍ଡ ସିଫ୍ଟ, ତ ଆଉ ତ ରୋଷେଇବାସ ହେବ। ତାହେଲେ ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love. Vlog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗମାନେ। Lots of love.